আর ବିକାଶ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ମୋଦିଙ୍କ ଟାର୍ଗେଟ। ଓଡ଼ିଶା ଗସ୍ତରେ ଭିନ୍ନ ଭିନ୍ନ ପ୍ରକଳ୍ପର ଶିଳାନ୍ୟାସ আর ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ଆଇଆଇଟି କେ କଲେ ଲୋକାର୍ପଣ। ବଲାଙ୍ଗୀରରେ ଜୋର ଧରଲା ହାଇକୋର୍ଟ ବେଞ୍ଚ କରବାର ଦାବି। ଆଜିଠାରୁ 30 ତାରିଖ ତକ ସବୁ ସରକାରୀ ଅଫିସ, ସ୍କୁଲ ଆର୍ କଲେଜ ବନ୍ଦ। ଇଆଡ଼େ କଳାହାଣ୍ଡିନେ ବେଞ୍ଚ ପ୍ରତିଷ୍ଠା ଦାବି ନ ଓକିଲ ସଂଘର ଜିଲ୍ଲା ବନ୍ଦ ଡାକରା। ବଡ଼ଦିନ ପାଳନ ଲାଗି ସରିଲାନ ସବୁ ସଜବାଜ। ରଙ୍ଗୀନ ଲାଇଟ୍ ନେ ଝଲସୁଛେ ଚର୍ଚ୍ଚ। ଅଧା ରାତି ପ୍ରାର୍ଥନା ଲାଗି ଚର୍ଚ୍ଚ ନେ ସ୍ୱତନ୍ତ୍ର ଆୟୋଜନ। আর କହକସା ପରବିନ ହେଲେ ଲିଟିଲ ମିସ୍ ସମ୍ବଲପୁର 2018। 66 ଜଣ ପ୍ରତିଯୋଗୀଙ୍କୁ ପଛେ ପକାଲେ କହକସା। 2 ଦିନ ଧରିକରି ଚାଲିଥିଲା କମ୍ପିଟିସନ। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଆମା ପୁରା ଖବରକେ। ଦୁର୍ନୀତି ଆର୍ ବିକାଶ ପ୍ରସଙ୍ଗକେ ନେଇକରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନକିଆ ଓଡ଼ିଶା ଗସ୍ତ ନେ ଆସିଥିବାର ପ୍ରଧାନମନ୍ତ୍ରୀ ଆଜି ଖୋର୍ଦ୍ଧା ନାଇଜର ଷ୍ଟାଡିୟମରେ ଆୟୋଜିତ ବିଜେପିର ସ୍ୱାଭିମାନ ସଭାନେ ଯୋଗ ଦେଇଥିଲେ। ଏ ଅବସରରେ ସେ ସିଧାସଳଖ ନାଇଁ ହେଲେ ବି ବୁଲେଇ ମୁକେଇ କରି 19 ନିର୍ବାଚନକେ ଭାଜପାକେ କ୍ଷମତାକେ ଆନବାରକେ ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇଛନ୍ ପ୍ରଧାନମନ୍ତ୍ରୀ। କାହାର ନାଁ ନେଇ ନେଇକରି ବିକାଶନୁ କୁପୋଷଣ ଆର୍ ଚାଷୀନୁ ଚିଟଫଣ୍ଡ ତକ ବହୁତଟେ ପ୍ରସଙ୍ଗ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ ମୋଦି। କେନ୍ଦ୍ରର ସବୁ ସାହାଯ୍ୟତାରୁ ବି ଓଡ଼ିଶାନେ ବିକାଶ କାଇଛେ ବୋଲିକରି ପ୍ରଶ୍ନ କରବାର ସାଙ୍ଗେ ସ୍ୱଚ୍ଛ ଭାରତ ଅଭିଯାନରେ ଓଡ଼ିଶା କାନକେ ପଛେ କାଁ ହେଲା ଯେ ପଛେ ପଡ଼ିଛେ ଆର୍ ଜୁଆନ ମାନଙ୍କୁ ଘର ଛାଡ଼ି କରି ଯିବାରକେ କାଁ ହେଲା ଯେ ବାଧ୍ୟ ହଉଛନ୍ ବୋଲିକରି ସେ ପ୍ରଶ୍ନ କରିଛନ୍। ସେନ୍ତା ଚାଷୀ ବୁନ୍ଦେ ପାନି ଲାଗି କାଁ ହେଲା ଯେ ଗୁଲଗୁଲା ହଉଛେ ଆର୍ ଚିଟଫଣ୍ଡନୁ ପିସି ତକ୍ ଭ୍ରଷ୍ଟାଚାର କାହାର ଲାଗି ଇଠାନେ ବେଶୀ ହଉଛେ ବୋଲିକରି ପଚରେଇଛନ୍ ମୋଦି। ତାର ସାଙ୍ଗେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଲାଗୁନେ ଅସୁବିଧା ଆର୍ ବାହାରେ ରହୁଥିବା ଓଡ଼ିଆ ସ୍ୱାସ୍ଥ୍ୟ ସୁରକ୍ଷା ସୁବିଧା କାଁ ହେଲା ଯେ ନାଇଁ ପାଇବାର ବୋଲିକରି ପ୍ରଶ୍ନ କରିଥିଲେ ପ୍ରଧାନମନ୍ତ୍ରୀ।
स्थिति ये है कि उड़ीसा के एक तिहाई से भी अधिक ब्लॉक में करीब 70% जमीन सिंचाई की सुविधा से वंचित है। साथियों, ये तब है जब ओडिशा में बैतरणी, ब्राह्मणी, इंद्रावती, साउथ कोयल और सुवर्ण रेखा की पंचधारा बहती है। ये तो वो संसाधन है जो किसानों के साथ साथ ओडिशा के दूसरे नौजवानों के जीवन को भी बदल सकती है। भारतीय जनता पार्टी जनहित के मुद्दों को लेकर, विकास के विश्वास को लेकर ओडिशा में एक बड़ी शक्ति के रूप में उभरी है। हम मिशन पर निकले हुए लोग हैं। न्यू इंडिया के संकल्प को सिद्धि तक पहुंचाने के लिए जन जन को जोड़ने में लगे हुए लोग हैं। विकास का विश्वास लिए सबका साथ सबका विकास के मूल मंत्र पर चल रही भाजपा आपके आशीर्वाद की आवश्यकता। हमने हमेशा आपके आशीर्वाद को अनुभव किया, आपके प्यार को अनुभव किया है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଓଡ଼ିଶାନେ 14,523 କୋଟି ଟଙ୍କାର ଭିନ୍ନ ଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଆର୍ ଶୁଭାରମ୍ଭ କରିଛନ୍। ଆଜି ଦିନର ପାଖାପାଖି 1 ବଜେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବାର ଉତାରୁ ସେଠାନୁ ହେଲିକପ୍ଟର ଥି ସେ ସିଧାସଳଖ ଆଇଆଇଟି ଭୁବନେଶ୍ୱର ଯାଇଥିଲେ। ଏଠାନେ ଆୟୋଜିତ ଉତ୍ସବରେ ମୋଦି 1260 କୋଟି ଟଙ୍କା ଖର୍ଚ୍ଚାନେ ବନାଇଥିବା ଆଇଆଇଟି ଭୁବନେଶ୍ୱର କ୍ୟାମ୍ପସକେ ଜାତି ଉଦ୍ଦେଶ୍ୟରେ ଲୋକାର୍ପିତ କରିଥିଲେ। ସେନ୍ତା ଅଲଗା କେନ୍ଦ୍ରୀୟ ପ୍ରକଳ୍ପର ଶିଳାନ୍ୟାସ ଆର୍ ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ଇଥି ରହିଛେ NH 1ରେ ଚଣ୍ଡିଖୋଲ ଭଦ୍ରକ ସେକ୍ସନର 6 ଲେନ୍ କରଣ, କଟକ ଅନୁଗୁଳ ସେକ୍ସନର 4 ଲେନ୍ କରଣ, ଟାଙ୍ଗି ବଇତଲା ସେକ୍ସନର ପ୍ରଶସ୍ତିକରଣ ଆର୍ ଖଣ୍ଡଗିରି ଫ୍ଲାଏଓଭର, ଭୁବନେଶ୍ୱରରେ ଥିବାର ESI hospital ଆର୍ 50 ବେଡ୍ ଥିବାର ଲଳିତଗିରି ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟକେ ବି ମୋଦି ଲୋକାର୍ପଣ କରିଛନ୍। ବ୍ରହ୍ମପୁରରେ ବନା ହେବାରକେ ଥିବାର ଆଇଜର ଆର୍ ପାରାଦ୍ୱୀପ ହାଇଦ୍ରାବାଦ ଆର୍ ବୋକାରୋ ଅନୁଗୁଳ ପାଇପ୍ ଲାଇନ୍ର ବି ଶିଳାନ୍ୟାସ କରିଛନ୍ ପ୍ରଧାନମନ୍ତ୍ରୀ। ତାର ସାଙ୍ଗେ ଉତ୍କଳ ବିଶ୍ୱବିଦ୍ୟାଳୟରେ ସେ ବକ୍ସି ଜଗବନ୍ଧୁ ଚେୟାରର ସ୍ଥାପନା ବି କରିଛନ୍। ସେନ୍ତା ପ୍ରଧାନମନ୍ତ୍ରୀ ପାଇକ ବିଦ୍ରୋହ ସ୍ମୃତି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏ ଅବସରରେ ସେ ପାଇକ ବିଦ୍ରୋହ ସ୍ମାରକୀ ଡାକ ଟିକେଟ ଆର୍ ମୁଦ୍ରା ଉନ୍ମୋଚନ କରିଥିଲେ। ବରୁଣେଇନେ ବକ୍ସିଙ୍କର ସ୍ମାରକୀ ଲାଗି ରାଜ୍ୟ ସହଯୋଗ କରବା ଆର୍ ମାହାଲିଆନେ ଜମି ଯୋଗାଇ ଦେବା ବୋଲିକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍। ଆଇଆଇଟି ଭୁବନେଶ୍ୱରରେ ଆୟୋଜିତ ଉତ୍ସବରେ ରାଜ୍ୟପାଳ ଗଣେଶୀ ଲାଲ, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଆର୍ ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟଶାଣୀ ଉପସ୍ଥିତ ଥିଲେ।
आज आईआईटी भुवनेश्वर को ओडिशा के देश के प्रतिभाशाली इंजीनियरों के लिए, युवाओं के लिए समर्पित करने का मुझे सौभाग्य मिला है। इसके निर्माण में 1260 करोड़ रुपए खर्च किए गए हैं। ये भव्य कैंपस आने वाले समय में ओडिशा के नौजवानों के सपनों को, इन सपनों के सेंटर तो बनेगा ही, यहां के युवाओं के लिए रोजगार का नया माध्यम भी सिद्ध होगा। आईआईटी के इस कैंपस में ओडिशा के स्थानीय उद्योगों, यहां के जंगलों में मौजूद संपदा से जुड़ी रिसर्च होगी। यहां के आदिवासी बहन भाइयों के जीवन को बेहतर बनाने के लिए नई तकनीक पर शोध होगा। ये संस्थान देश और दुनिया के लिए उच्च स्तर के इंजीनियर और उद्यमी तो पैदा करेगा ही, ओडिशा को भी हाई टेक औद्योगिक विकास के रास्ते पर आगे ले जाने में अहम भूमिका निभाए।
ବକ୍ସିଙ୍କ ସ୍ମୃତିରେ ରାଜ୍ୟ ସରକାର ବସୁଧା ପାଇପ୍ ୱାଟର ପ୍ରୋଗ୍ରାମ କାର୍ଯ୍ୟକାରୀ କରୁଛନ୍ତି। ପାଇକ ବିରୋଧ କେବଳ ଓଡ଼ିଶା ନାହିଁ, ସାରା ଦେଶରେ ବ୍ରିଟିଶ ଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ତେଣୁ ପାଇକ ବିରୋଧକୁ ଦେଶର ପ୍ରଥମ ସଂଗ୍ରାମ ମାନ୍ୟତା ଦେବା ପାଇଁ ମୁଁ କେନ୍ଦ୍ର ସରକାରଙ୍କୁ ନିକଟରେ ପୁଣି ଥରେ ଦାବି କରୁଛି। ଏହା ହିଁ ହେବ ବକ୍ସିଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଆମେ ଅଲଗା ଖବରକେ। ଜୋର ଧରୁଛେ ହାଇକୋର୍ଟ ବେଞ୍ଚ ସ୍ଥାପନା ଦାବି। ଦାବିନେ ଗୋଟେ କିସମେ ଠପ୍ ହେଇଯାଇଛେ ବଲାଙ୍ଗୀର। ଆଜିଠାନୁ 30 ତାରିଖ ତକ ଜିଲ୍ଲାନେ ଥିବା ରାଜ୍ୟ ଆର୍ କେନ୍ଦ୍ର ସରକାରଙ୍କର ସବୁ ଅଫିସ, ବ୍ୟାଙ୍କ ଆର୍ ସ୍କୁଲ କଲେଜ ବନ୍ଦ କରବାର ଲାଗି ଡାକରା ଦେଇଛେ ମିଳିତ କ୍ରିୟାନୁଷ୍ଠାନ କମିଟି ଆର୍ ଜିଲ୍ଲା ଓକିଲ ସଂଘ। ସେଟା କଳାହାଣ୍ଡି ନେ ବି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିନେ ଆଜି କଳାହାଣ୍ଡି ଜିଲ୍ଲା ବନ୍ଦ ପାଳନ ହେଇଛେ।
ପାଟନା ଷ୍ଟେଟ୍ ସମିଆଥି ବଲାଙ୍ଗୀର ହାଇକୋର୍ଟ ଥିଲା, ପଛେ ସେଟା ମର୍ଜ ହେଇଗଲା, ହେଥିର୍ଲାଗି ପୁନଃସ୍ଥାପନ ଦାବି କରୁଛନ୍। ଗଲା 3 ତାରିଖ ବନ୍ଦ କରାଯାଇଥିଲା, ବଲାଙ୍ଗୀର ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଥିଲା। ସେ ଦିନ ଠାନୁ ଆନ୍ଦୋଳନ ଜାରି ରହିଛେ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି।
ସରକାରୀ ଅଫିସ, ବ୍ୟାଙ୍କ, ସ୍କୁଲ, କଲେଜ ସବୁ ବନ୍ଦ। ସବୁଠାନେ ଗେଟ୍ ଆଗାଡ଼େ ଝୁଲୁଛେ ତାଲା। ଠପ୍ ହେଇଯାଇଛେ ବଲାଙ୍ଗୀର। ବଲାଙ୍ଗୀରନେ ଜୋର ଧରୁଛେ ହାଇକୋର୍ଟ ବେଞ୍ଚ ସ୍ଥାପନା ଦାବି। ଗଲା 3 ତାରିଖନୁ ଜିଲ୍ଲାପାଳଙ୍କର ଅଫିସ, ତହସିଲ ଆର୍ କୋର୍ଟକେ ବନ୍ଦ କରି ଆନ୍ଦୋଳନ କରୁଛେ ମିଳିତ କ୍ରିୟାନୁଷ୍ଠାନ କମିଟି ଆର୍ ଜିଲ୍ଲା ଓକିଲ ସଂଘ। ଆଜିଠାନୁ 30 ତାରିଖ ତକ ଜିଲ୍ଲାନେ ଥିବା ରାଜ୍ୟ ଆର୍ କେନ୍ଦ୍ର ସରକାରଙ୍କର ସବୁ ଅଫିସ, ବ୍ୟାଙ୍କ ଆର୍ ସ୍କୁଲ କଲେଜକେ ବନ୍ଦ କରବା ଲାଗି ଡାକରା ଦେଇଛେ ମିଳିତ କ୍ରିୟାନୁଷ୍ଠାନ କମିଟି ଆର୍ ଜିଲ୍ଲା ଓକିଲ ସଂଘ। ପିକେଟିଂ କରି ଖୋଲା ଥିବାର ଅଫିସ ମାନଙ୍କୁ ବନ୍ଦ କରବା ଲାଗି ନିଷ୍ପତ୍ତି ନିଆଯାଇଛେ। ବଲାଙ୍ଗୀର ଜିଲ୍ଲାର ପାଖାପାଖି 300ଟା ସଂଗଠନ ଇ ଆନ୍ଦୋଳନରେ ସାମିଲ ହେଇଛନ୍।
ଆଜି ପୁରା ମାତ୍ରାରେ ଆମର ଏଇ ଯେଉଁ ବନ୍ଦ 24 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଡାକରା ଦିଆଯାଇଛି। ଆମର ସମସ୍ତ ବ୍ୟାଙ୍କ, ସମସ୍ତ ବୀମା ଶିଳ୍ପ, ତାପରେ ଆମର ସ୍କୁଲ, କଲେଜ, ରାଜ୍ୟ କେନ୍ଦ୍ର ସରକାର ଅଧୀନରେ ଥିବା ସମସ୍ତ ଆମର କାର୍ଯ୍ୟାଳୟ ବନ୍ଦ ରହିବ।
ଆଜି ଟୋଟାଲ ବନ୍ଦ ରହିଛେ। ଆପଣଙ୍କର ଜିଲ୍ଲା ପ୍ରଶାସନ ତ ପୁରା ଠପ୍ ହେଇଛେ ସାରା ଜିଲ୍ଲାର ବୋଲେ ବି ଭୁଲ ନାଇଁ ହୁଏ। ଆଉ ଆଜି ଆମର ବ୍ୟାଙ୍କ, ଇନ୍ସୁରାନ୍ସ, ଶିକ୍ଷା ଅନୁଷ୍ଠାନ, ଅଙ୍ଗନବାଡ଼ି ସବୁ ଟୋଟାଲ ମାନେ କେନ୍ଦ୍ର ସରକାରର ଆଉ ରାଜ୍ୟ ସରକାରର ପ୍ରତ୍ୟେକ ଅନୁଷ୍ଠାନ, ପ୍ରତ୍ୟେକ କାର୍ଯ୍ୟାଳୟ ସବୁ ଆମେ ଠପ୍ କରିଦେଇଛୁ।
ସିଆଡ଼େ କଳାହାଣ୍ଡିନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିନେ ଆଜି କଳାହାଣ୍ଡି ଜିଲ୍ଲା ବନ୍ଦ ପାଳନ କରାଯାଉଛି। ଜିଲ୍ଲା ଓକିଲ ସଂଘ ତରଫରୁ ଦିଆଯାଇଥିବା ଡାକରାକେ ସବୁ ରାଜନୈତିକ ଦଳ ଆର୍ ସଂଗଠନ ସମର୍ଥନ କରିଛନ୍। ଏଥିଲାଗି ସବୁ କୋର୍ଟ, ସରକାରୀ ବେସରକାରୀ ଅଫିସ, ବ୍ୟାଙ୍କ, ପୋଷ୍ଟ ଅଫିସ, ବୀମା ଅଫିସ ବନ୍ଦ କରବାରକେ ଡାକରା ଦେଇଛେ କଳାହାଣ୍ଡି ଜିଲ୍ଲା ଓକିଲ ସଂଘ। ହେଲେ ସବୁ ସରକାରୀ ଅଫିସ ଆର୍ କୋର୍ଟ ବନ୍ଦ ହେଇଥିବାର ବେଲେ ଗାଡ଼ି ଯିବାର ଆବାର ସବୁ ଯେନ୍ତା ଚାଲବାର କଥା ସେନ୍ତା ଚାଲିଛେ। ସିଆଡ଼େ ଏ ଦାବିକେ ନେଇକରି ଭିନ୍ନ ଭିନ୍ନ ରାଜନୈତିକ ଦଳର ନେତାମାନେ ବି ନିଜର ପ୍ରତିକ୍ରିୟା ରଖିଛନ୍।
କଳାହାଣ୍ଡିରେ ଯଦି ହାଇକୋର୍ଟ ବ୍ରାଞ୍ଚ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତି, ତାହେଲେ ଭାରତ ସରକାର ତରଫରୁ କୌଣସି ଆପତ୍ତି ରହିବନି ବୋଲି ମଧ୍ୟ କହିଥିଲେ। ତେଣୁ ଦେଖିବାର ଅଛି ରାଜ୍ୟ ସରକାର କୋଉଠି କରିବା ପାଇଁ ରେକମେଣ୍ଡ କରୁଛନ୍ତି। ଆଉ ବାସ୍ତବରେ ଦେଖିବାକୁ ଗଲେ ଏଇଟା ଗୋଟେ ରାଜନୀତି ହେଇଗଲା।
ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଦାବି ଅଛି, ତାର ଗୋଟେ ଯଥାର୍ଥ ଅଛି ଆର୍ ସେଟା ପାଲ କମିଶନ ବି ତାକେ ଏପ୍ରୁଭ୍ କରିଛେ। ତେଣୁ ଆମେ ସମସ୍ତ ରାଜନୀତିକ ପାର୍ଟି ତାକୁ ସ୍ୱାଗତ ଜଣାଇଛୁ ଆଉ ତାକୁ ସପୋର୍ଟ କରୁଛୁ। ଆଜି ବିଜୁ ଜନତା ଦଳ ପୂର୍ଣ୍ଣ ରୂପେ ତାକେ ସମର୍ଥନ କରୁଛି।
ସମସ୍ତ ମାନବିନ୍ଦୁକୁ କଳାହାଣ୍ଡି ଜିଲ୍ଲା ପରିପୂର୍ଣ୍ଣ କରୁଛି। ସେ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ଅତୀତରେ ମଧ୍ୟ ଯେତେବେଳେ ସମସ୍ତଙ୍କୁ ନେଇକରି ଆନ୍ଦୋଳନ ହେଇଥିଲା, କଳାହାଣ୍ଡିରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠାକୁ ନେଇକରି ତାକୁ ସମର୍ଥନ ଜଣାଇଥିଲା, ଆଜି ବି ଜଣାଉଛି ଆଉ ଆଗାମୀ ଦିନରେ ମଧ୍ୟ ସେ ନିଶ୍ଚିତ ଭାବେ ଜଣାଇବ।
ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକରଙ୍କ ସାଙ୍ଗେ ଘଟେଶ୍ୱର ମିଶ୍ର, ଧରମଗଡ଼ନୁ ଇଙ୍ଗିତ ପଣ୍ଡା ଆର୍ ଭବାନୀପାଟଣାରୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଟିଭି।
ଅଲଗା ଖବର କେ ବାହାର ରାଜ୍ୟ କେ ବେଆଇନ ହିସାବେ ଚାଲନ ହେଉଥିବାର ବେଲକେ ନୂଆପଡ଼ା ଜିଲ୍ଲା କୋମନା ପୁଲିସ 13 ଜଣ ଦାଦନ ଶ୍ରମିକକୁ ଉଦ୍ଧାର କରିଛେ। କେନ୍ସି ସୂତ୍ରନୁ ଖବର ପାଇକରି କୋମନା ପୁଲିସ ଥାନା ଅଧୀନରେ କୁମଟି ମୁଣ୍ଡାର ଗାଁର ଗୋଟେ ଧାନକଲନେ ଚଢ଼ଉ କରିଥିଲେ। ସେଠାନେ ଆନ୍ଧ୍ରକେ ଚାଲାଣ ହେବାର କେ ଥିବାର ସବୁ 13 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଏମାନଙ୍କର ଭିତରେ 7 ଜଣ ମହିଳା, 4 ଜଣ ଲୋକ ଆର୍ 2 ଜଣ ଛୁଆ ଅଛନ୍। ଘଟଣାନେ ତଦନ୍ତ ଜାରି ରହିଥିବାର ବେଲକେ ଜଣେ ଦାଦନ ସର୍ଦ୍ଦାରଙ୍କୁ ଘଟଣାନେ ଅଟକ ରଖାଯାଇଛି।
ସେ ଲେବରକୁ ଆଣି ଥାନାରେ ଆଣିଲୁ। ତାପରେ ଟେଲିଫୋନ୍ ମେସେଜ କରିକି ଡିଏଲ୍ଏକୁ ଡାକିଲୁ ପ୍ରପର୍ ଭେରିଫିକେସନ୍ କରିବା ପାଇଁ। ଆଫ୍ଟର ପ୍ରପର୍ ଭେରିଫିକେସନ୍ ପରେ ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରାଯିବ। ଆଉ ହଁ, ମୋତେ ଯେଉଁ ଏଜେଣ୍ଟଟା ଅଛି, ଯେଉଁ ସର୍ଦ୍ଦାରଟା ଅଛି, ତାକୁ ଆମେ ଅଟକ କରି ରଖାଯାଇଛି।
କମନା ପୋଲିସ ତାକୁ ଆରେଷ୍ଟ କରିକି ସେ ମୁଜିବ ଖାନକୁ ଆଉ 11 ଜଣ ଶ୍ରମିକକୁ ଆଣିକି ଥାନାରେ ରଖିଲେ। ମୋତେ ଫୋନ୍ କଲା ପରେ ମୁଁ ଆସି ପହଞ୍ଚିଲି। ବର୍ତ୍ତମାନ ତାର ବିରୁଦ୍ଧରେ ଲାଇସେନ୍ସ କରିଛି କି ନାହିଁ ଏସବୁ ତଦାରଖ କଲା ପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ସେଟା ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ବାରବନ୍ଦ ପଞ୍ଚାୟତ ରାନୀସିଲେଟ ଗାଁର ଦାଦନ ଶ୍ରମିକ ପରମାନନ୍ଦ ମାଝୀ ଆର୍ ତାଙ୍କର ପତ୍ନୀ ଦାଦନ ଖଟବାରକେ ଯାଇକରି ଆର୍ ନାଇଁ ଫିରି ତାଙ୍କୁ ସେନେ ମାରି ଦେଇଥିବାର ଅଭିଯୋଗ ଆନିଛନ୍ ପରମାନନ୍ଦଙ୍କର ବାପା କୃଷ୍ଣ ମାଝୀ। ବାବେଜୁରୀ ଗାଁର ଦାଦନ ସର୍ଦ୍ଦାରଙ୍କର ସାହାଯ୍ୟ ତେଲେଙ୍ଗାନା ରାଜ୍ୟର କର୍ଣ୍ଣୁଲ ଜିଲ୍ଲାକେ ଇଟା ଗଢ଼ି ଯାଇଥିଲେ ଦୁଇ ଜଣ। ପଛେ ଗଲା ଅକ୍ଟୋବର 10 ତାରିଖ ପରମାନନ୍ଦ ଆର୍ ତାଙ୍କର ପତ୍ନୀ ଆତ୍ମହତ୍ୟା କରିଥିବାର ନେଇକରି ଇଟା ଭାଟି ମାଲିକ ସର୍ଦ୍ଦାରକେ ଫୋନ୍ କରିଥିଲେ। ହେଲେ ତାଙ୍କର କୁଟୁମ୍ବର ଲୋକ ସେଠାନକେ ପହଞ୍ଚିଲା ବେଲକେ ତାଙ୍କର ହାତ କଟା ହେଇଥିବାର ନେଇକରି କୃଷ୍ଣ ଅଭିଯୋଗ ଆନିଛନ୍। ବଲାଙ୍ଗୀର ଶ୍ରମ ବିଭାଗ ନେ କୃଷ୍ଣ ଅଭିଯୋଗ କରିଥିଲେ ବି କେନ୍ସି ପଦକ୍ଷେପ ନାଇଁ ନିଆଯାଇଥିବାର ଅଭିଯୋଗ ଆନିଛନ୍। ସେଟା ନେଇକରି ମୁରିବାହାଲ ପୁଲିସ ତରଫରୁ କେନ୍ସି ପ୍ରତିକ୍ରିୟା ନାଇଁ ମିଳିପାରି।
ମାରି ଦେଇଛନ୍, ଆମେ ତ ପ୍ରପର ଦେଖିଛୁଁ ଆର୍ ନିଜେ ହାତ ତ କାଟି ଦେଇଛନ୍ ବୋଲେ ଆମେ କେନ୍ତା କରି ସେମାନେ ନିଜେ ମରବେ ବୋଲିକରି ସେଠ୍ ମାନେ ଏକା ମାରି ଦେଇଛନ୍ ଆରୁ ଏନ୍ତା କରିଛନ୍ ମୋର୍ ପୁଅ ବୋହୂକେ ବୋଲିକରି ଆମେ ଡାଉଟ୍ କନୁ ଆରୁ ଲେବର ଅଫିସ୍କେ ଯୋଉଁ ବୋଇନୁ ଆରୁ ଆଜ୍ଞା ବଲାଙ୍ଗୀରକେ ଗନୁ ଆରୁ ଏଇଟା କେସ୍ଟେ ଦେଇଛୁ।
ପେତାଇ ବର୍ଷାନେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଆର୍ ତୁରେକେଲା ବ୍ଲକ ଅଞ୍ଚଳରେ ବନେ ଧାନ ଚାଷ ନୁକସାନ ହେଇଛେ। ଚାଷୀ ଯାହା କିଛି ଅମଲ କରିଥିଲେ ସବୁ ବର୍ଷାନେ ଧୋଇ ହେଇଗଲା। ଅମଲ ଧାନ ସବୁ ଗଜା ହେଇଥିବାର ଲାଗି କାଣା କେନ୍ତା କରବେ ଚାଷୀ ସେଟା ଭାବି ନାଇଁ ପାରବା। ଏନେକରି କଣ୍ଟାବାଞ୍ଜି ଅତିରିକ୍ତ ତହସିଲଦାରଙ୍କୁ ପଚରାବାରନୁ ପେତାଇ ବର୍ଷାନେ ଧାନ ନୁକସାନ ହେଇଥିବାର କହିଥିବାର ବେଲକେ ବ୍ଲକ କୃଷି ଅଧିକାରୀଙ୍କର ସାଙ୍ଗେ ବୁଲବାର ସାଙ୍ଗେ ରିପୋର୍ଟ ବନାଯାଇଛି ଆର୍ ରିପୋର୍ଟ ଜିଲ୍ଲାପାଳଙ୍କୁ ଦିଆଯିବା ବୋଲିକରି ସେ କହିଛନ୍।
ଧାନ ଚାଷ କରିଥିନୁ ଆରୁ ସେଟା ବର୍ବାଦ ହେଇଗଲା। ଉଛନ୍ ପାନ୍ କାଟନୁ ଖଲାତି ଗଦେଇଥିନୁ, ସେଟା ବର୍ବାଦ ହେଇଯାଇଛେ, ସବୁ ଗଜା ହେଇଯାଇଛେ। ଆରୁ ମଟର ଲଗେଇକରି ସେଟା 50-60 ଲିଟର ତେଲ ପୁଡ଼େଇ କରି ଖର୍ଚ୍ଚା କରିଥିନୁ, କିଛି ବର୍ବାଦ ହେଇଯାଇଛେ ସବୁ। ଏଇଟା 200-300 ପାକେଟ୍ ପାଇବାର୍ ଥିଲା, ଉଛନ୍ 20 ପାକେଟ୍ ବି ନେଇ ହେଇପାରେ।
ଜଳସେଚିତ 250 286 ହେକ୍ଟର ଜମି ନଷ୍ଟ ହେଇଛି, ଆଉ ଅଣଜଳସେଚିତରେ 212 ହେକ୍ଟର ଜମି ନଷ୍ଟ ହେଇଛି। ଆଉ ଏଥିସହିତ ଆମେ କପା ଯେଉଁମାନଙ୍କ ନଷ୍ଟ ହେଇଛି ସେଇଟା ବି ତଦନ୍ତ କରାଯାଇଥିଲା, ତାହିଁରେ ବି 1085 ହେକ୍ଟର ଆମର ଆକଳନ କରାଯାଇଛି। ଏହା ଆମ ଜିଲ୍ଲା ବଲାଙ୍ଗୀର ଜିଲ୍ଲା ଜିଲ୍ଲାପାଳଙ୍କୁ ଆମେ ଏଇଟା ଜଣାଇ।
ଧରମଗଡ଼ କଂଗ୍ରେସ ତରଫରୁ ଚାଷୀ ସମାବେଶ ସାଙ୍ଗେ ଉପଜିଲ୍ଲାପାଳଙ୍କର ଅଫିସ ଘେରାଉ। କଳାହାଣ୍ଡି ଜିଲ୍ଲା ମଣ୍ଡି ବ୍ୟବସ୍ଥା ଅବ୍ୟବସ୍ଥା ସାଙ୍ଗେ ଚାଷୀ ଲୋନ୍ ଛାଡ଼ ଆର୍ ଧାନ କ୍ୱିଣ୍ଟାଲ ପିଛା 2500 ଟଙ୍କା ଦାବି କରି ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଇଛନ୍। କଂଗ୍ରେସର ପୁରଖା ନେତା ଭକ୍ତଚରଣ ଦାସଙ୍କର ନେତୃତ୍ୱରେ 100ନୁ ଅଧିକା କର୍ମୀ ଆର୍ ଚାଷୀ ଉପଜିଲ୍ଲାପାଳଙ୍କର ଅଫିସ ଘେରାଉ କରିଥିଲେ। ଏହି ସମାବେଶ ନେ ରାଜ୍ୟ ସରକାରଙ୍କର କାଳିଆ ଯୋଜନା ଚାଷୀଙ୍କର ଲାଗି ଗୋଟେ ମଜାକ ବୋଲିକରି ସେ କହିଛନ୍।
ଝଲସୁଛେ ଚର୍ଚ୍ଚ, ଏଥିର୍ଲାଗି ଗହଲ ଚହଲ ଭିନ୍ନ ଭିନ୍ନ ଚର୍ଚ୍ଚ। ରଙ୍ଗୀନ ଲାଇଟ୍ ନେ ବଡ଼ା ସୁନ୍ଦର ଦିଶୁଛେ ଚର୍ଚ୍ଚ ମାନେ। ଅଧା ରାତି ପ୍ରାର୍ଥନା ଲାଗି ଚର୍ଚ୍ଚ ମାନଙ୍କୁ ସ୍ୱତନ୍ତ୍ର ଆୟୋଜନ କରାଯାଇଛେ। ଖ୍ରୀଷ୍ଟମାସ ପାଳନ ଲାଗି ସବୁ ରକମର ସଜବାଜ ସରିଲାନ। ଯୀଶୁଙ୍କର ଜନ୍ମଦିନ ମନାବାର ଲାଗି ଭିନ୍ନ ଭିନ୍ନ ମାର୍କେଟ ନେ ଖ୍ରୀଷ୍ଟମାସ ଟ୍ରି ସାଙ୍ଗେ ଅଲଗା ଅଲଗା ସାଜସଜା ଭିନ୍ନ ଜିନିଷ ମାନେ ଘିନବାରକେ ଖ୍ରୀଷ୍ଟ ଧର୍ମର ଲୋକଙ୍କର ଭାଇ ବହେନଙ୍କର ବନେ ଭିଡ଼ ଲାଗୁଛେ। ତ ଏ ବାବଦେ ଅଧିକା ସୂଚନା ଦେବାର ଲାଗି ସମ୍ବଲପୁର ଯିମା। ସେନେ ଅଛନ୍ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଜାନବାର କେ ଚାହିଁମି ଯେ ଯେନ୍ ଆଡ଼େ ବି ସଞ୍ଜୟ, ଜାନବାର କେ ଚାହିଁମି ଯେ ଯେନ୍ ଆଡ଼େ ବି ଇହାଦେ ଦେଖିଲେ ରଙ୍ଗୀନ ଲାଇଟ୍ ନେ ଝରସି ଯାଉଛେ ଚର୍ଚ୍ଚ ମାନେ, ତ ସମ୍ବଲପୁର ନେ କେନ୍ତା ଦେଖୁଛନ୍? ସମ୍ବଲପୁର ନେ କାଣା ସବୁ ପ୍ରିପାରେସନ୍ ହେଇଛେ ଖ୍ରୀଷ୍ଟମାସ ମନାବାର ଲାଗି, ସଞ୍ଜୟ?
ଦେଖୁନ୍ ପଲ୍ଲବୀ, ସମ୍ବଲପୁରରେ ବି ତୟାରୀ ଜୋରସୋର ଚାଲିଛି ପ୍ରଭୁ ଯୀଶୁଙ୍କର ବାର୍ଥଡେ ବନାବାର ଲାଗି। ଆମେ ଇହାଦେ ଅଛୁ ସାକ୍ଷୀପଡ଼ାର ରୋମାନ୍ସ କ୍ୟାଥଲିକ୍ ଚର୍ଚ୍ଚ ନେ। ଆପଣ ଦେଖୁନ୍, ପହଲା ଦେଖାବା ଲାଗି ଚାହିଁବି, ଦୂର ଦେଖୁନ୍, ତୟାରୀ ଚାଲିছে। ଯୀଶୁଙ୍କର ଯେନ୍ ଜାଗାରେ ଜନ୍ମ ହେଇଥିଲେ ସେନ୍ତା ଗୋଟେ ମଡେଲ ଅଛି, ଫୁଲ ଫୁଲ ସଜା ହଉଛି, ତା ସାଙ୍ଗେ ଖ୍ରୀଷ୍ଟମାସ ଟ୍ରି ବି ଅଛି। ପହଲା ମୁଁ କଥା ଲାଗମି, ଇନ ଯେ ଅଛନ୍ ଫାଦର ଅଛନ୍, ଫାଦରଙ୍କ ସହ କଥା ଲାଗମା। ଫାଦର, ଆଜି ଗୋଟେ ସବୁଠୁ ପବିତ୍ର ଦିନ ଆଏ, କାଁ କାଁ ଆପଣ ତୟାରୀ ଚାଲିଛି ଇ ଚର୍ଚ୍ଚ ତରଫରୁ?
ହେଲେ ବହୁତ ଦିନର ପ୍ରସ୍ତୁତି ଏବଂ ଅପେକ୍ଷା ପରେ ସେଇ ଦିନଟି ପହଞ୍ଚି ଯାଇଅଛି, ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଦିବସ। ଏବଂ ଏହା ପାଇଁ ସମସ୍ତ ସହର ଉତ୍ସବ ମୁଖର ଏବଂ ଆମ ସମସ୍ତେ ବହୁତ ଖୁସି ଏବଂ ଆନନ୍ଦିତ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ବି ପ୍ରସ୍ତୁତି ଥିଲା ଶେଷ ପର୍ଯ୍ୟାୟରେ ଅଛି, ସମସ୍ତେ ଶେଷ ଟାଚ୍ ଦେଉଅଛନ୍ତି, ପ୍ରାୟ ସମାପ୍ତ ହେଇଯାଇଅଛି। ଏବଂ ଆମର କିଛି ସମୟ ପରେ 9ଟାରୁ ଆମର କ୍ୟାରୋଲ ସିଙ୍ଗିଂ ଆରମ୍ଭ ହେବ ଏବଂ 10ଟାରେ ଆମର ପ୍ରାର୍ଥନା ସଭା ଅଛି, ଯଜ୍ଞ ଅଛି। ଯଜ୍ଞରେ ଆମର ବିଶପ ସ୍ୱାମୀ ଆସିବେ।
ଓକେ, କେତେ ଉତ୍ସାହ ଉଦ୍ଦୀପନା ଅଛି ଭିତରେ, କେନ୍ତା କରି ତିଆରି କରିଛ?
ପୁରା ବର୍ଷକେ ଗୁଟେ ଥର ଆସବେ ବେଲେ ଆମେ ମାନେ ବହୁତ ମାନେ କେତେ ବେଲୁନ ଆମେ ୱେଟ୍ କରୁଛୁ ଏ ଦିନର। ବେଲେ ଆଜି 9 ବଜେ, 9 ବଜେ ଲାଗି ଆମେ ମାନେ ବହୁତ ଉତ୍ସାହ ଥି ଆମେ ମାନେ ୱେଟ୍ କରୁଛୁ। ଆଉ ବହୁତ ଭଲ୍ କିନା ଡେକୋରେଟ୍ ମାନେ କରାଯାଉଛି ଆମର ଚର୍ଚ୍ଚ ମାନେ ସବୁ।
ଉତ୍ସାହ ବି ଅଛି। ଆପଣ ସିଧା ଆପଣ ଦେଖୁନ୍, ଯେନ୍ ତୟାରୀ ଚାଲିଛି, ସେମାନଙ୍କର ପ୍ରତିକ୍ରିୟା ନେବା, ଫୁଲତି ସଜାଉଛନ୍, ତା ପତ୍ରିକା ନେବା। ଇଏ ଯେନ୍ ଚାଲିଛି, କାଣା କାମ ଚାଲିଛି ଇହାଦେ, କାଣା କରୁଛ କାମ?
ଆମେ ଯୀଶୁଙ୍କର ଚାର୍ନିଟାକେ ବନଉଛୁ ଆଉ ସଜଉଛୁ।
ଆଜି ସକାଳୁ କାଣା ଟିକେ କହିବ, ଇ କାଣା ତୟାରୀ ଚାଲିଛି? ଆମେ ଦେଖୁଛୁ ଇଏ ଯେନ୍ ଚାଲିଛି, ଦେଖ କାଣା ତୟାରୀ ଚାଲିଛି, କେତେ ଉତ୍ସାହ ଅଛି ବନାବାର ଲାଗି ଖ୍ରୀଷ୍ଟମାସ?
ଆମେ ଖ୍ରୀଷ୍ଟମାସ ମନାବାର ଲାଗି ଉତ୍ସାହ ତ ବହୁତ ଅଛେ। ଆଉ ଆମେ 2-3 ଦିନ ହେଲାନ ଏଇଟା ସବୁ କାମ କରୁଛୁ ଆଉ ଯୀଶୁଙ୍କର ଘର ବନଉଛୁ।
ଆର୍ କାଣା କାଣା କରବ ଆଜି ରାତିରେ, କାଣା କାଣା ହବା ସବୁ?
ରାତିରେ ଆଜି ଯଜ୍ଞ ହେବା, ସମସ୍ତେ ଆସିବା, ଯଜ୍ଞ କରିବା, ଖ୍ରୀଷ୍ଟମାସ ମନେଇବା, କେକ୍ କଟିଂ ହେବା।
କେକ୍ କଟିଂ ହେବା। ଆପଣ ଦେଖୁନ୍ ପଲ୍ଲବୀ, ସମକ ଭିତରେ ବହୁତ ଉତ୍ସାହ ଉଦ୍ଦୀପନା ଅଛି, ସବେ ତୟାର ନେଇ ଲାଗି ପଡ଼ିଛନ୍। କିଛି ସମୟ ଉତାରୁ କ୍ୟାରୋଲ ସଙ୍ଗ ବି ହେବା। ସବେ ଧୀରେ ଧୀରେ ଲୋକମାନେ ପହଞ୍ଚିବାର ଲାଗୁଛନ୍, ଏଇଟା ପହଞ୍ଚିଲେନ। ଆର୍ ଇଏ ହେଉଛି ଆପଣ ଦେଖୁନ୍ ସାକ୍ଷୀପଡ଼ା ରୋମାନ୍ସ କ୍ୟାଥଲିକ୍ ଚର୍ଚ୍ଚ।
ନିହାତି ନିହାତି ସଞ୍ଜୟ, ଆମେ ଦେଖିପାରିଛୁ ଯେ କେଡ଼େ ସୁନ୍ଦର ହିସାବରେ ଚର୍ଚ୍ଚ ମାନଙ୍କୁ ସଜାଯାଇଛି। ନିହାତି ଭାବେ ସମସ୍ତଙ୍କର ମନେ ଉଷ୍ଣାକି ରହିଛେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଅଧିକା ସୂଚନା ଲାଗି। ସାଡ଼େ ରାଉରକେଲା ନେ କାଣା ସବୁ ପ୍ରିପାରେସନ୍ ହେଇଛେ ସେଟା ଜାନବାର ଲାଗି ସିଧା ରାଉରକେଲା ଯିମା। ସେନେ ଅଛନ୍ ଆମର ପ୍ରତିନିଧି ପବନ ତିୱାରୀ। ପବନ, ଜାନବାର କେ ଚାହିଁମି ଯେ ରାଉରକେଲାରେ ବହୁତ ଭଲ ହିସାବେ ମନା ହେସି ଖ୍ରୀଷ୍ଟମାସ, ତ ସେନେ କାଣା ସବୁ ପ୍ରିପାରେସନ୍ ହେଇଛେ, ଅଧା ରାତି ପ୍ରାର୍ଥନା ହେବାର ଲାଗି କାଣା ସବୁ ଆୟୋଜନ ହେଇଛେ, କେତେ ଉଷ୍ଣାକି ରହିଛେ ପବନ?
ଦେଖୁନ୍ ପଲ୍ଲବୀ, ଆମେ ଇହାଦେ ହମିରପୁର କ୍ୟାଥଲିକ ଚର୍ଚ୍ଚରେ ଅଛୁ। ଏଇଟା ସେ ଚିତ୍ର ବୟାନ କରୁଛେ। ଏଇଟା ଯେନ୍ ଆପଣ ଦେଖୁଛନ୍, ଏଇଟା ଷ୍ଟେଜ ଅଛେ। ଷ୍ଟେଜରେ ରାତି 11 ବଜେ ପରେ, ଯେନ୍ 10 ବଜେ ପରେ ହିଁ ଯେନ୍ତା ହୋମ ଅଛେ, ଯଜ୍ଞ ଅଛେ, ପୂଜା ପାଠ ଅଛେ, ଯାହା ବି ଅଛେ, ତାଙ୍କର ସବୁ କାର୍ଯ୍ୟକ୍ରମ କରାଯିବା। ଏଇଟା ଆପଣ ଷ୍ଟେଜର ଚିତ୍ର ଦେଖୁଛନ୍। ପ୍ରତ୍ୟେକ ବର୍ଷ ଇନ ଆମର ରାଉରକେଲା ଗୋଟେ ମିନି ଇଣ୍ଡିଆ ବୋଲି କହିଥିସୁଁ। ଇନ ସବୁ ଜାତି ଧର୍ମ ଆର୍ ଦେଶର ସବୁ ରାଜ୍ୟ ଲୋକ ବି ଆସିଥିସନ୍। ତେବେ ଏଇଟା ଆମେ ଦେଖାଉଛୁ ଯେନ୍ ଜାଗାରେ କି ଯୀଶୁ ଖ୍ରୀଷ୍ଟଙ୍କର, ଦେଖୁନ୍, ଯୀଶୁ ଖ୍ରୀଷ୍ଟଙ୍କ ମାନେ ଜନ୍ମ ଯେନ୍ ହେବେ ସେ ଟାଇମ୍ର ଯେନ୍ ବର୍ଣ୍ଣନା, ଯେନ୍ ସବୁ ପ୍ରକାରର ବ୍ୟବସ୍ଥା କରାହେଇଛେ। ଯୀଶୁ ଖ୍ରୀଷ୍ଟ ଅଛନ୍, ତାଙ୍କର ସାଙ୍ଗେ ସବୁ ପ୍ରକାର ବ୍ୟବସ୍ଥା। ଆମେ ପ୍ରତିକା ବି ନମା। ମ୍ୟାଡ଼ାମ, କ'ଣ କହିବେ, ଆଜି କ'ଣ ସବୁ ପ୍ରିପାରେସନ୍ କରୁଛନ୍ତି?
ହଁ, ଆମେ ସମସ୍ତେ ଆମ କାଥଲିକ ଚର୍ଚ୍ଚର ଭାଇ ଭଉଣୀ ସବୁ ମିଶିକି ଆମେ ଆଜି ଯୀଶୁଖ୍ରୀଷ୍ଟଙ୍କର ଚର୍ଚ୍ଚଟା ଆମେ ବହୁତ ଆଗ୍ରହ ଖୁସିରେ ଆମେ ସଜାଉଛୁ ଆଉ ଆମେ ବହୁତ।
ଆପଣ କ'ଣ କରୁଛନ୍ତି ଆଜି?
ଆଜି ଆମେ ଦିନସାରାର ଏଇ ସୁନ୍ଦର ଇଏକୁ ବଣାଇବା ଲାଗିଛୁ ଆମ ଯୀଶୁଖ୍ରୀଷ୍ଟଙ୍କର, ଯାହାକି ଦେଖିବାକୁ ବହୁତ ସୁନ୍ଦର ପାଉଛି। ଆମେ ନିଜ ହୃଦୟରେ ଏଇଟା କରିଛୁ, ଭଲ ଭଲ ଲାଗୁଛି।
ନିଶ୍ଚିତ ଆଜ୍ଞା, ଆପଣ କାଣା କହିବେ ଚାହିଁବେ, ଆଜି ଆପଣ କେନ୍ତା ପ୍ରିପାରେସନ୍ କରିଛନ୍ତି?
ଆମେ ଆଜି ସକାଳଠୁ ଆଜ୍ଞା ବିନା ଖାଇ ପିଇକିରି ଆସିକିରି, ମାନେ ଆମର ଯେଉଁ ଆଜିର ପର୍ବର ସମାରୋହ ଯେଉଁ ଆଜି ଚାଲିବ, ତା ପାଇଁ ଆମକୁ ଯେଉଁ କାମ ଭାର ଦିଆହେଇଥିଲା ଆମର ସେକ୍ଟର 17 ରାଉରକେଲା, ଆମେ ବହୁତ ଚେଷ୍ଟା କରୁଛୁ। ଏବେ ହେଲେ ବି ସନ୍ଧ୍ୟା ହେଇଯାଇଛି, ଆମେ ବହୁତ ବ୍ୟସ୍ତରେ ଅଛୁ। ଆଉ ଇଏ କାମର ଆମେ ଏବେ ଆମେ ଲାଷ୍ଟ ଫିନିସିଂ ଉପରେ ଆମେ ଆସିଯାଇଛୁ। ଆଉ ଆମକୁ ବି ଖୁସି ଲାଗୁଛି ଯେ କି ଆମକୁ କାମ ଦିଆହେଇଛି ବୋଲିକିରି, କାହିଁକି ଏଟାର ଖୁସି ମହଲର ଖୁସିରେ ଆମେ କାମ କରୁଛୁ। ଘର ଦ୍ୱାର ଆମେ ଏତେ ଇମ୍ପୋର୍ଟାଣ୍ଟ ଆଜି ଦେଉନୁ, ଚର୍ଚ୍ଚର ଯେଉଁ କାମ ଅଛି ସେଗୁଡ଼ାକୁ ହିଁ ଆମେ ବେଶୀ ଇମ୍ପୋର୍ଟାଣ୍ଟ ଦେଉଛୁ। ଯେମିତିକି ଆଜି ଲୋକ ରାତିରେ ଆସିବେ, ଚର୍ଚ୍ଚ କରିବେ, ଆମର ସୁନ୍ଦରତା ଦେଖିବେ, ଯୀଶୁ ଖ୍ରୀଷ୍ଟଙ୍କର ଯେମିତି ଗୋଶାଲାରେ ଜନ୍ମ ହେଇଥିଲେ ତାର ଖୁସି ମହଲଟା ତାର ଅନୁଭବ କରିବେ।
ୟାର ଗୋଟେ ଟିକେ ନମୁନା ଟିକେ ଦେଖ, ୟାର ଆଜ୍ଞା, ୟାର କ'ଣ ଅଛି ମହତ୍ଵ ଟିକେ ବତାନ୍ତୁ।
ସାଣ୍ଟାକ୍ଲସ୍ ଆଜ୍ଞା ଆମର ଏଇଟା
ହଁ, ଟିକେ କରିକି ଦେଖାନ୍ତୁ।
ଦେଖନ୍ତୁ, ଏଇଟା ଆମର ଅଟୋମେଟିକ୍ ସିଷ୍ଟମ୍। ଆମେ ବି ଗୋଟେ ନୂଆ ନୂଆ କେମିତି ଆମେ ଆଣିକିରି ଆମର ଭାଇ ଭଉଣୀମାନଙ୍କୁ ଆମେ ଦେଖାଇବୁ ଆଉ ଆହୁରି ଆମର ଖୁସି ବଢ଼ିବ ବୋଲିକିରି ଆମେ ବାହାରୁ ଏଇଟା ମଗାଇକିରି ଆଜି ଲଗାଇଛୁ।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ। ତା ସହିତ ଆହୁରି ଜଣେ ଅଛନ୍ତି, ତାଙ୍କର ଶେଷ ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଆପଣ ନୂଆ ଡିଜାଇନ ସବୁ କରାହେଇଛି, ସାନ୍ତାକ୍ଲୋଜ କୁହନ୍ତୁ, ଟ୍ରି କରାହେଇଛି, ରାତି 10ଟା ବେଳେ ପୂଜା ଆରମ୍ଭ ହେବ, କେତେ ଖୁସି ଆପଣ?
ଆମେ ବହୁତ ଖୁସି ଅଛୁ ଆଉ ଏଇ ପ୍ରୋଗ୍ରାମ ପାଇଁ ବହୁତ ଦିନରୁ ଆମେ ୱେଟ୍ କରୁଛୁ। ଇଏ ବର୍ଷକୁ ଥରେ ଆସେ and we are extremely happy. ଆଉ ତା ପାଇଁ ସବୁ ଲୋକ ଲାଗିଛୁ କେମିତି ଏଇ ପ୍ରୋଗ୍ରାମଟା ସକ୍ସେସ୍ ହେବ, ତାପରେ ଆମର କ୍ରିସମାସ ସେଲିବ୍ରେସନ୍ ଷ୍ଟାର୍ଟ ହେବ। ସେଥିପାଇଁ definitely we are very happy and eager.
ନିହାତି ପବନ, ଦେଖିପାରୁଛୁ ଆମେ ଯେ ସମସ୍ତଙ୍କର ମନେ ବନେ ଉଷ୍ଣାକି ରହିଛେ, ରଙ୍ଗୀନ ଲାଇଟ୍ ନେ ଝଲସି ଯାଉଛେ ଚର୍ଚ୍ଚ ମାନେ। ଅଧା ରାତି ପ୍ରାର୍ଥନା କରବାର ଲାଗି ସ୍ୱତନ୍ତ୍ର ଆୟୋଜନ ହେଇଛେ। ବହୁତ ବହୁତ ଧନ୍ୟବାଦ ପବନ, ଅଧିକା ସୂଚନା ଲାଗି। ଆମେ ଅଲଗା ଖବରକେ। କହକସା ପରବିନ ହେଇଛନ୍ ଇ ବର୍ଷ ଲିଟିଲ୍ ମିସ୍ ସମ୍ବଲପୁର 2018। ପ୍ରଥମ ଶ୍ରେଣୀରେ ପଢୁଥିବାର କହକସା 66 ଜଣ ପ୍ରତିଯୋଗୀଙ୍କୁ ପଛେ ପକେଇକରି ସେ ଲିଟିଲ୍ ମିସ୍ ସମ୍ବଲପୁର 2018 ହେଇଛନ୍। 2 ଦିନ ଧରିକରି ଚାଲିଥିବା ଏହି କମ୍ପିଟିସନ୍ ଗଲାକାଲି ଅଧା ରାତିନେ ସରିଲା। ସମ୍ବଲପୁର ତପସ୍ୱିନୀ ହଲ୍ନେ ଚାଲିଥିଲା ଏହି କମ୍ପିଟିସନ୍। 6ରୁ 12 ବର୍ଷ ଭିତରେ ଛୋଟ ଛୋଟ ଟୁକେଲଙ୍କର ଭିତରେ ହେଇଥିଲା। ଏବାର ଏକ ବର୍ଷ ତକ ସେ ଆୟୋଜକ ସଂସ୍ଥାର ବ୍ରାଣ୍ଡ ଆମ୍ବାସଡର ହିସାବରେ କାମ କରିବେ।
मुझे इधर आके बहुत अच्छा लग रहा है और इतने सारे अच्छे जजेस बैठे हैं, मुझे बहुत अच्छा लग रहा है। मैं बहुत कॉन्फिडेंस में हूँ। अपने टैलेंट को बाहर निकाला और डांस दिखाया।
ମୋର ପ୍ରଥମ ପ୍ରୋଗ୍ରାମଟା ଏଇ ଡିଷ୍ଟ୍ରିକ୍ଟ ଅଡ଼ିଟୋରିୟମରେ କରିଥିଲି। ସେତେବେଳେ କିନ୍ତୁ 20-22 ପାର୍ଟିସିପେଣ୍ଟ ଆସୁଥିଲେ, ଜାଣିପାରୁନଥିଲେ। ଏବେ ସେଇ ପିଲାମାନେ ଆସ୍ତେ ଆସ୍ତେ ଜାଣିକି ଏ ବର୍ଷ ଆମର 66 ପାର୍ଟିସିପେଣ୍ଟ ଅଛନ୍ତି। କିନ୍ତୁ ୟା ଭିତରେ ଆମର ସମ୍ବଲପୁରର ପିଲାମାନେ ବହୁତ ସ୍ମାର୍ଟ।
ଫିଦିନ୍ କିନେ ଶର୍ମା ଏକା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।